ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ଦେଖିବେ ଛୋଟିଆ ପିଲା ହେଉ କିମ୍ବା ବଡ଼ ଲୋକ ହେଉ, ସମସ୍ତଙ୍କ ପେଟରେ କୃମି ହେଉଛି ନିଶ୍ଚିତ। କାହିଁକିନା ଦେଖନ୍ତୁ, ଆଜିକାଲିର ଖାଦ୍ୟ ପଦାର୍ଥ ହିଁ ସେମିତି, ସେଥିପାଇଁ କୃମି ହେଉଛି। ଆଉ କୃମି ହେଲେ ପେଟ ଯନ୍ତ୍ରଣା ହୁଏ, ତା ସହିତ ପେଟରେ ଅନେକ ଗୁଡ଼ିଏ ରୋଗ ହୁଏ, ତା ସହିତ ଏସିଡ଼ିଟି, ଗ୍ୟାସ୍ ଏହିସବୁ ସମସ୍ୟା ହୋଇଥାଏ। ଆଉ ଯଦିଚ ଆପଣଙ୍କ ପେଟରେ କୃମି ହେଉଛି, ଯଦିଚ ପେଟର କୃମି ବିଶେଷ ମାତ୍ରାରେ ବଢ଼ିବାକୁ ଲାଗୁଛି, ତାହେଲେ ଭାଇ ଏହା ଭୟାବହ ଯନ୍ତ୍ରଣାଦାୟକ ହୋଇଥାଏ। ଆଉ ଏସବୁକୁ ଠିକ୍ କରିବେ ନାହିଁ, ତାହେଲେ ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। ଆଜି ମୁଁ ଆପଣଙ୍କୁ ପେଟ ଭିତର କୃମିକୁ କେମିତି ଠିକ୍ କରାଯିବ ବା କୃମିକୁ କେମିତି ବାହାର କରାଯିବ ସେ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଚାହିଁବେ ତ ଫେସବୁକ୍, ହ୍ୱାଟ୍ସଆପ୍ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏସବୁ ବିଷୟବସ୍ତୁ ଜାଣିଥିବା ନିହାତି ଦରକାର। ଯଦି ତ କୌଣସି ଛୋଟିଆ ପିଲା ହେଉ କିମ୍ବା ବଡ଼ ଲୋକକୁ ପେଟରେ କୃମି ହେଇଛି, ତାହେଲେ ଆପଣମାନେ କ'ଣ କରିବେ? ନଡ଼ିଆ କତା ନେବେ, ବୁଝିଲେ କି ନାହିଁ? ନଡ଼ିଆ କତା ନେବେ, ସେ ନଡ଼ିଆ କତାଟିକୁ ଆପଣମାନେ ଭଲ ଭାବରେ ଧୋଇଦେବେ। ତାପରେ କମ୍ ସେ କମ୍ 250 ml ପାଣି ପକାଇବେ। ତାପରେ ସେଇଟାକୁ କମ୍ ସେ କମ୍ ଆପଣମାନେ ଘଣ୍ଟେ ପର୍ଯ୍ୟନ୍ତ ସିଝେଇବେ, ବୁଝିଲେ କି ନାହିଁ? ସିଝେଇବେ। ତାପରେ ଯେତେବେଳେ ସେଠୁ କମ୍ ସେ କମ୍ 50 ଗ୍ରାମ, ବୁଝିଲେ କି ନାହିଁ, 50 ml ପାଣି ରହିବ, ସେଇଟାକୁ ବାହାର କରିଦେବେ ଏବଂ ସେହି ପାଣିଟିକୁ ଆପଣମାନେ କୌଣସି ବ୍ୟକ୍ତିକୁ ଯଦି ପେଟରେ କୃମି ହେଇଛି ତାକୁ ପିଇବାକୁ ଦେଇଦେବେ। ଏହି ଭାବେ ଯଦି ତାକୁ ପିଇବାକୁ ଦେଇ ଦିଅନ୍ତି, ତା ପେଟ ଭିତରେ ଯେତେ କୃମି ଥିବ ଭାଇ, ସେସବୁ ମରିକି ଝାଳ ଦ୍ୱାରା ବାହାରି ପଡ଼ିଥାଏ। ତା ଛଡ଼ା କୃମି ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅଛି। ଆଜିକାଲି ମେଡ଼ିକାଲରେ ମଧ୍ୟ ଏହାର ଔଷଧପତ୍ର ମିଳିଯାଉଛି। କିନ୍ତୁ ଆପଣମାନେ ଜାଣିଥିବେ ଭାଇ, ମେଡ଼ିକାଲର ଔଷଧପତ୍ର ଆପଣମାନେ ଖାଇବେ, କିନ୍ତୁ ଗୋଟିଏ ରୋଗ ତ ଆପଣଙ୍କର ଠିକ୍ ହେବ, ତା ସହିତ ଆଉ ଗୋଟେ ରୋଗ ଆପଣଙ୍କୁ ଫ୍ରିରେ ମିଳିଯିବ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସଦାସର୍ବଦା ଆୟୁର୍ବେଦିକ ଜିନିଷ ଯେତେ ପାରୁଛନ୍ତି ସେତିକି ବ୍ୟବହାର କରନ୍ତୁ। କାହିଁକିନା ଆୟୁର୍ବେଦିକ ଜିନିଷ ଆପଣମାନେ ଅଧିକ ଖାଆନ୍ତୁ, କମ୍ ଖାଆନ୍ତୁ, କୌଣସି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ନାହିଁ। କିନ୍ତୁ ଗୋଟିଏ କଥା, ଆୟୁର୍ବେଦିକ ଜିନିଷ ଟିକେ ଧୀରେ ଧୀରେ କାମ କରେ, କିନ୍ତୁ ଆପଣଙ୍କର ଯେକୌଣସି ରୋଗକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଥାଏ।